ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା, ଖେଳିବେନି ବିରାଟ କୋହଲି। ଆସନ୍ତାକାଲିଠାରୁ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ୍ ଖେଳିବ। ହେଲେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ପ୍ରଥମ ଟି-20 ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ସନ୍ଧ୍ୟା 7ଟାରେ ଖେଳାଯିବାକୁ ଥିବା ବେଳେ ଏହି ସିରିଜ୍ ଟିମ୍ ଇଣ୍ଡିଆ ପାଇଁ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଶେଷ ସିରିଜ୍ ହେବ। କିନ୍ତୁ ଏଥିମଧ୍ୟରେ କିଙ୍ଗ କୋହଲି ନିଜ ପାରିବାରିକ ବ୍ୟକ୍ତିଗତ କାରଣରୁ ପ୍ରଥମ ଟି-20 ମ୍ୟାଚ୍ରୁ ଓହରି ଯାଇଛନ୍ତି, ଯାହାକି ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି। ଏପରି ସ୍ଥିତିରେ ଭାରତୀୟ ଦଳ ପାଇଁ ରୋହିତ ଶର୍ମାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଓପେନ୍ କରିବାର ନଜର ଆସିବେ। ଏଥିସହିତ ଭାରତୀୟ ଦଳର ମଧ୍ୟକ୍ରମ ବ୍ୟାଟର ଭାବେ ଶୁଭମନ ଗିଲ୍, ତିଲକ ବର୍ମା ଓ ରିଙ୍କୁ ସିଂ ନଜର ଆସିବେ। ତେବେ ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ପକ୍ଷରୁ କେଉଁ ବିସ୍ଫୋରକ ବ୍ୟାଟର ଅର୍ଦ୍ଧଶତକୀୟ ପାରି ଖେଳିବେ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।